ଓଡ଼ିଆ ପ୍ରତିଯୋଗିତାମୂଳକ ପରୀକ୍ଷା ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସ୍ୱାଗତ ସମସ୍ତଙ୍କୁ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଉ UGC ନେଟ୍ର ଯେଉଁମାନେ ଏଇଥର ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ମଧ୍ୟ। ଏହା ପୂର୍ବରୁ ଆମର ଯେଉଁ ଆନ୍ସର୍ କି ଆସିଥିଲା 12 ତାରିଖର, ସେଟା ଯେଉଁ ପ୍ରୋଭିଜନାଲ୍ ଆନ୍ସର୍ କି ଥିଲା। ବର୍ତ୍ତମାନ ସବୁ ପରୀକ୍ଷାର ଫାଇନାଲ୍ ଆନ୍ସର୍ କି ଆସିଯାଇଛି ଏବଂ ବହୁତ ବଢ଼ିଆ ଖୁସି ଖବର ଯେ କିଛି ପ୍ରଶ୍ନ ଭୁଲ ଥିଲା, ତାକୁ ସୁଧାରିକି ଦେଇଛନ୍ତି, ଯେଉଁଥିପାଇଁ ସେଥିରେ ଗ୍ରେସ୍ ମାର୍କ ମିଳିବ। ତ ଦେଖ, ଏଇଟା 12 ତାରିଖର ଓଡ଼ିଆ ପେପରରେ ଦେଖିବ, ତାହେଲେ ଦେଖ, ଯେଉଁ ଜାଗାରେ ଡ୍ରପ୍ ଲେଖା ହେଇଛି, ଯେମିତି 1069 ନମ୍ବର ଯେଉଁ କୋଡ଼୍ ଥିଲା କୋଶ୍ଚିନ୍, ସେଥିରେ ଡ୍ରପ୍ ଲେଖା ହେଇଛି। 1071ରେ ଡ୍ରପ୍ ଲେଖା ହେଇଛି। ଚେକ୍ କରିନେବ ଯାଇକି, ନେଟ୍ ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ସେ ଯେଉଁ ଯେଉଁ ଜାଗାରେ ଡ୍ରପ୍ ଲେଖା ହେଇଛି, ସେଇଟା ତୁମର ଗ୍ରେସ୍ ମାର୍କ ରହୁଛି। ଆଉ ଏପଟେ ଯଦି ଦେଖିବ, 844 କୋଡ଼୍ ଯେଉଁଟା ରହିଛି, 844 କୋଡ଼୍ରେ ଯେଉଁମାନେ ପରୀକ୍ଷା ଆଟେଣ୍ଡ କରିଥିଲେ, 3375 କିମ୍ବା 3376, ଦୁଇଟା ଭିତରୁ ଯେଉଁଟା ବି ଲେଖିଥିବ, ଉତ୍ତର ରାଇଟ୍ ହେବ। ହେଲା। କିନ୍ତୁ 22 ତାରିଖରେ ଦେଖ, ଗୋଟିଏ ବି ଡ୍ରପ୍ ନାହିଁ। 22 ତାରିଖ ଯେଉଁ ସେକେଣ୍ଡ ସିଫ୍ଟର ଓଡ଼ିଆ ଏକ୍ଜାମ୍ ହେଇଥିଲା, ଗୋଟିଏ ବି କେସ୍ରେ ଡ୍ରପ୍ ମାନେ କୌଣସି ବୋନସ୍ ମାର୍କ ମିଳିବାର ନାହିଁ, ଗ୍ରେସ୍ ମାର୍କ ମିଳିବାର ନାହିଁ। ହେଲା। ଏବଂ ଡବଲ୍ ଯେଉଁ କରେକ୍ଟ ଅପସନ୍ ଯେଉଁ ଥାଏ, ସେ ଡବଲ୍ କରେକ୍ଟ ଅପସନ୍ ବି କୌଣସିଠାରେ ଦେଖିବାକୁ ମିଳୁନାହିଁ 22 ତାରିଖ ଯେଉଁମାନେ ଓଡ଼ିଆ ପରୀକ୍ଷା ଦେଇଥିଲେ। ତେବେ 12 ତାରିଖ ଯେଉଁମାନେ ଦେଇଥିଲେ, ସେମାନଙ୍କ ପାଇଁ ଖୁସି ଖବର ରହିଛି। ହେଲା। ପୁଣି କିଛି ପିଲା ପଚାରୁଛନ୍ତି ଯେ ଆମର ଫାଇନାଲ୍ ରିଜଲ୍ଟ କଟ୍ ଅଫ୍ mark କେବେ ଆସିବ? ପିଲାମାନେ, CSIR ଯେଉଁ ନେଟ୍ ଏକ୍ଜାମ୍ ହେଇଥିଲା, ତାର ରିଜଲ୍ଟ କଟ୍ ଅଫ୍ mark already ଦିଆଯାଇ ସାରିଛି। UGC net କାହିଁକି ଟିକେ ଲେଟ୍ ହେଇଥିଲା ପରୀକ୍ଷା, ସେଥିପାଇଁ ଆସିବାରେ ବିଳମ୍ବ ହେଉଛି ରିଜଲ୍ଟ। କିନ୍ତୁ ବେଶୀ ଲେଟ୍ ହେବ ନାହିଁ, କାରଣ ଫାଇନାଲ୍ ସବମିଟ୍ ଯେଉଁଟା ହେଇଥିଲା 26 କିମ୍ବା 27 ତାରିଖ ପାଖାପାଖି ହେଇଥିଲା। ସେଇଠୁ ଯଦି ଆମେ 10 ଦିନ ଧରିକି ଚାଲିବା, ତାହେଲେ ଆମେ ମୋଷ୍ଟ ପ୍ରୋବାବଲି 6 ତାରିଖ ପୂର୍ବରୁ, 6 ତାରିଖ, 7 ତାରିଖ ମ୍ୟାକ୍ସିମମ୍ ହେବ। ମୋତେ ଲାଗୁଛି ବୋଧେ 5 ତାରିଖରୁ, 5, 6, 7, ତିନିଟା ଡେଟ୍ ଭିତରେ କେଉଁ ଡେଟ୍ରେ ବି ସେମାନେ ରିଜଲ୍ଟ ଡିକ୍ଲେୟାର କରିପାରନ୍ତି। ଯେହେତୁ ସେମାନେ ଫାଇନାଲ୍ ଆନ୍ସର୍ କି ଅଲରେଡ଼ି ଦେଇସାରିଲେଣି, ତ ହୁଏତ 5 ତାରିଖ, 6 ତାରିଖ, 7 ତାରିଖ, ତିନିଟା ଡେଟ୍ ଭିତରେ କେଉଁ ଦିନ ବି ସେମାନେ ଡିକ୍ଲେୟାର କରିପାରନ୍ତି। ତ ବ୍ୟସ୍ତ ହେବାର ନାହିଁ। ହେଲା। ଯେଉଁମାନଙ୍କର ହେଇଥିବ ଭଲ କଥା, ଯେଉଁମାନେ ହେଇନାହିଁ ନିରାଶ ହେବାର ବି ନାହିଁ। ହେଲା। ପୁଣି ଥରେ ପଢ଼ାପଢ଼ି ଆରମ୍ଭ କରିବା।